ଦେଖନ୍ତୁ, ଆମର କାଳୀବିହାର ବସ୍ତି, ଏଇ ବସ୍ତିଟା ଅଛି ଆମର ବସ୍ ଷ୍ଟାଣ୍ଡ ଏକ୍ସପାନ୍ସନରେ ହେବ ବୋଲି ଏଭିକ୍ସନ୍। ସେଥିପାଇଁ ଆମେ ଯେଉଁ ବର୍ତ୍ତମାନ ତ ଟୋଟାଲ୍ ବସ୍ତି କରୁନୁ, ଯେଉଁ ଜରୁରୀ ଅଛି ବସ୍ ଏକ୍ଜିଟ୍ ପାଇଁ ଯେତିକି ଜାଗା ଦରକାର ଇମିଡ଼ିଏଟ୍, ତାକୁ ଆମେ ଆଜି କରୁଛୁ। ଏଥିରେ ଆମର 40ଟି ଥିଲା, ହାଉସ୍ ହୋଲ୍ଡ ଥିଲା। ଆମେ ତାକୁ ସର୍ଭେ କରିଥିଲୁ। ସର୍ଭେ ଅନୁସାରେ ଯେଉଁମାନେ ଏଲିଜିବୁଲ୍ ହେଲେ, ସେମାନଙ୍କୁ ଆମେ ଧବଳେଶ୍ୱର ଗଡ଼ାରେ ତାଙ୍କୁ ଦେଉଛୁ, ପ୍ଲଟ୍ ଦେଉଛୁ ଏବଂ 50,000 ଟଙ୍କା ଯେମିତି ତାଙ୍କର financial benefit as per package ଆମେ ଦେଉଛୁ ଏବଂ ଦେଇକିରି ଏଇଟାକୁ ଆମେ RNB hand over କରିବୁ ଫର୍ ଡେଭଲପମେଣ୍ଟ ଅଫ୍ ରୋଡ଼।
ସାର୍, କେତେ ପିଲା ଏଠି, କେତେ ଲୋକ ରହୁଥିଲେ ଏଠି?
ଏଠି ତ ଆପ୍ରୋକ୍ସିମେଟ୍ ଆମର ବର୍ତ୍ତମାନ 42 ଥିଲେ ଯେଉଁ ହାଉସ୍ ହୋଲ୍ଡ ଥିଲେ, ତା ଦେହରୁ ଆମେ ଏଲିଜିବୁଲ୍ କରିଛୁ 20 ହାଉସ୍ ହୋଲ୍ଡକୁ ଏବଂ ଦୁଇଟି ଗୁହାଳକୁ ଆମେ ଦେଉଛୁ ଫାଇନାନ୍ସିଆଲ। ଅନ୍ୟମାନଙ୍କ ଡକୁମେଣ୍ଟ ସବମିଟ୍ କରିପାରିନାହାନ୍ତି, ସେମାନେ ଯଦି ସବମିଟ୍ କରିବେ ତାଙ୍କ ଡକୁମେଣ୍ଟ, ଭବିଷ୍ୟତରେ ତାଙ୍କର ବି ଆମେ ହଁ, ସବୁ ଲୋକମାନେ ଆମକୁ କୋଅପରେଟ୍ କରୁଛନ୍ତି ଏବଂ ତାଙ୍କର ସେମାନେ ବି ତାଙ୍କର ନିଜର ଜିନିଷପତ୍ର ସବୁ କାଢ଼ୁଛନ୍ତି, କୌଣସି ଅସୁବିଧା ନାହିଁ ସେମାନଙ୍କର କୋଅପରେସନ୍।
ଶାନ୍ତି ଶୃଙ୍ଖଳା ଭାବେ?
ଆରେ, ଘର ଭାଙ୍ଗିଲେଣି, ଚାଲ ଯିବା।
ସାର୍, ଆମର ଘର ଭାଙ୍ଗିଲେଣି। ଆମେ ଖରାରେ ପିଲା ଛୁଆ ନେଇ କୁଆଡେ ଯିବୁ?
ନା, ଆପଣଙ୍କୁ ଡକୁମେଣ୍ଟ ମାଗିଥିଲେ?
ହଁ, ଆମେ ଦେଇଛୁ, ତିନି ଚାରି ଥର ସାର୍ ଦେଇଛୁ। ଏବେ ପିଲା ଛୁଆ ନେଇ କୁଆଡେ ଯିବୁ? କହୁଛନ୍ତି ଘର ଖାଲି କରି ଜିନିଷ ପତ୍ର କାଢ଼ି ଦିଅ। ଆମେ କୁଆଡେ ନେଇକି ଯିବୁ ସାର୍?
ମୋର ଖଣ୍ଡେ ଜିନିଷ।
ତ କେବେ ଡକୁମେଣ୍ଟ ମାଗିଥିଲେ?
ଡକ୍ୟୁମେଣ୍ଟ ତିନି ଚାରି ଥର ସାର୍ ନେଇଛନ୍ତି। ହଁ, ନେଇଛନ୍ତି, କିଛି ହେଇନି।
ଦେବି ବୋଲି କହିଥିଲେ।
ଦେବେ ବୋଲି କିଛି କହିଛନ୍ତି?
କହିଥିଲେ, ଆଗରୁ କହିଥିଲେ।
ଆମର ଘର ଭଡ଼ା ରହୁଥିଲୁ ଲିଙ୍କ ରୋଡ଼। ଆଧାର କାର୍ଡ଼ ବି ମୁଁ 20 ବର୍ଷ ହେଲା ଅଛି, କରିଦେଇଛି। ଆଉ ଏଇଠି ମୁଁ 10 ବର୍ଷ ହେଲା ଘର କରିଛି, କିନ୍ତୁ ଆଧାର କାର୍ଡ଼ ବଦଳେନି। ପାଖ ତ ବୋଲି ଲିଙ୍କ ରୋଡ଼, ସେଇଠି ରେସନ ପାଉଛି କଟକରେ। ମୋ ଆଧାର କାର୍ଡ଼ କଟକରେ। ମୋର ଘର କିଛି ନାହିଁ। ମୋ ପୁଅ ଗୋଟେ ଥିଲା, 11 ବର୍ଷ, ଚାଲିଗଲା ଟିବି ରୋଗରେ। ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଖଟି ଖାଉଛୁ, ଆମେ ଘର ପାଉନୁ। ଯାହାର ଘର ଅଛି ସେ କେମିତି ଘର ପାଉଛି, ମୁଁ ସେୟା ପଚାରୁଛି।
ତ ଆପଣ ବସ୍ତିରେ ରହୁଥିଲେ?
ହଁ, ବସ୍ତି ରହୁଛି।
ଏବେ ରହୁଛନ୍ତି ବସ୍ତିରେ?
ହଁ, କେବଳ ଆଧାର କାର୍ଡ଼ ମୁଁ ବଦଳେଇନି, କଟକରେ ରହିଛି ଲିଙ୍କ ରୋଡ଼। ରେସନ କାର୍ଡ଼ ମୁଁ କଟକରେ ପାଉଛି।
ଆଜ୍ଞା, ମୁଁ ଜଣେ ଶାରୀରିକ ଅକ୍ଷମ। ଯେଉଁମାନେ ମୋତେ ଘର ଦେଉନାହାନ୍ତି, ଯେଉଁମାନେ ଚାକିରି ଫାକିରି କରୁଛନ୍ତି, ଯେଉଁମାନଙ୍କର ଅଛି ସବୁ ସମ୍ପତ୍ତି, ଭଲରେ ରହୁଛନ୍ତି, ତାଙ୍କୁ ଘର ଦେଉଛନ୍ତି। ମୋତେ ଯାହା ଡକୁମେଣ୍ଟ ମାଗିଲେ ମୁଁ ଦେଲି। ପଛରେ ମୋତେ କହିଲେ ଇଲେକ୍ଟ୍ରିକ୍ ବିଲ୍, ମୁଁ ଦେଲି। କିନ୍ତୁ ମୋତେ କହିଲେ ଦେବେ ବୋଲି, କିନ୍ତୁ ଏବେ ଦେଲେନି। ତାର ମୋର କେମିତି ଯାଇକି ଏତେ ଘର କରିକି ଯେଉଁ ଆଜବେଷ୍ଟ।
କିଏ ମାଗିଥିଲେ?
ମୋତେ ସବୁ ଡକୁମେଣ୍ଟ ମ୍ୟୁନିସିପାଲିଟି ବାଲା ମାଗିଲେ।
ମାଗିଥିଲେ?
ହଁ।
ଦେଇଥିଲେ ସବୁ?
ହଁ, ମୁଁ ସବୁ ଦେଇଥିଲି। ଆଚ୍ଛା, ମୋତେ କହିଲେ, ପଛରେ କହିଲେ ଯେ ଇଲେକ୍ଟ୍ରିକ୍ ବିଲ୍ ତୁମେ ଦେଇନା, ଦେଲେ ତୁମକୁ ଦେବି। ଇଲେକ୍ଟ୍ରିକ୍ ବିଲ୍ ଦେଲି। ଦେଲା ପରେ ଏଇ ତ ମୋତେ ବି କିଛି ନାହିଁ।
ତ ଆଜି ଆସିଛନ୍ତି କୋଉଠୁ?
ମୁଁ ଆସିଛି ଟିକେ କଲେକ୍ଟର ଅଫିସ, କଲେକ୍ଟର ସାର୍ଙ୍କୁ ଟିକେ ଜଣେଇବି ଆପତ୍ତି ଆଉ।
କ'ଣ ଲାଗୁଛି, ଆଶା ଅଛି ମିଳିବ?
ସେ ଉପରବାଲା ହାତରେ କଥା ଆଜ୍ଞା, ଆମେ କହିପାରୁନୁ। ପରିଶ୍ରମ କରୁଛୁ, କିନ୍ତୁ ସେ ଉପରବାଲା।